ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଠୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସନତ କୁମାର ଗଡ଼ତିଆଙ୍କର ଭୋଟ ପ୍ରଚାର ସମୟା ବେଲେ ଭୋଟରମାନଙ୍କୁ କାଣା କହି କରି ଭୋଟ ମାଗୁଛନ୍, ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍।
BJP.
3000 ଟଙ୍କା ମିଲବା। ଆର୍ ଇହାଦେ ଯେତେବେଲେ କହେମି ଆର୍ ଗୋଟେ କଥା, ମା ମାନଙ୍କୁ ଟିକେ ବନେଇକରି ହୁଲୁଲି ଦେବାର ପଡ଼ବା। ମା ମାନଙ୍କର ଲାଗି ବୋଲିକିରି ଯେତ୍କି ଆମର ତାମାନେ ଅଛନ୍ ମା ମାନେ 16 ବରଷନୁ ଉପରକେ, 60 ବରଷନୁ ତଲକେ, ତାହାକୁ ମୋଦି ସରକାର, ବିଜେପି ସରକାର ଯଦି ଆସିଲା, ତାମାନେ ଓଡ଼ିଶା ନ ଆଇଲା ବେଲେ ତାଙ୍କର ଖାତା দিয়ে 50-50 ହଜାର ଟଙ୍କା ପକାବା। କାହିଁକି ହୁଲୁଲି ହେଲା? ଆର୍ ସେଟା 2 ବର୍ଷ ସେମାନେ ଖର୍ଚ୍ଚା କରିବେ। ତାଙ୍କର ସାନ ସାନ ଛୁଆ ପିଲାମାନଙ୍କର ଲାଗି ପାଠ ପଢ଼ାବାର ଲାଗି ବୋଲିକିରି, ଫିସ୍ ଦେବାର ଲାଗି ବୋଲିକିରି, କେତେବେଳେ ସୁବିଧା ଅସୁବିଧା ଡାକ୍ତରଖାନା ଔଷଧ ପତ୍ର ଲାଗି ବୋଲିକିରି ସେମାନେ 50,000 ଟଙ୍କା ଦିଆଯିବ। 3 ନମ୍ବର ହେଲା ଯେ ଆମର ଯେମାନେ ଭତ୍ତା ପାଉଛ, ଭତ୍ତା ପାଉଛ ମାମା?
ମୁଇଁ ସବୁ ମା ବୁହାନ ମାନକେ ସମକୁ ମୁଇଁ ଜୁହାର କରୁଛେଁ। ଏଥର ଆମର୍ ଭୋଟ୍ ଦେମା, ଆମର୍ ପଦ୍ମ ଫୁଲକେ ଭୋଟ୍ ଦେମା, ମୋଦି ସରକାରକେ ଭୋଟ୍ ଦେମା, MP MLA ଦୁଇଟାକେ ଭୋଟ୍ ଦେମା, ଆମେ ଜିତାମା, ଓଡ଼ିଶାରେ ଆମର୍ ସରକାର ଗଢ଼ମା। ଆର୍ ସୁଭଦ୍ରା ଯୋଜନାରେ ମା ବହେନ ସମକେ ଆମେ 50,000 ଟଙ୍କା ଲେଖା ପାଏମା।
ସୁଭଦ୍ରା ଯୋଜନାରେ ମୋଦି ସରକାର ଆମକୁ 2 ବର୍ଷକେ 50,000 ଟଙ୍କା ଦଉଛନ୍। ଆମକୁ 500 1000 ଟଙ୍କା ଦରକାର ନାହିଁ। ଏଇଟା ହଉଛି ମୋଦି ଗ୍ୟାରେଣ୍ଟି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।